ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଆଜିଠୁ ଆମେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାଇଁ, CDP ପାଇଁ ଆମେ କିଛି କ୍ୱେଶ୍ଚନ୍ କରିବା, କିଛି ବୁଝିବା, ତାପରେ ଦେନ୍ କିଛି କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ସବଜେକ୍ଟ ଯଦି ଆମେ ବୁଝି ଯାଉଛନ୍ତି, ତାହେଲେ ଆମକୁ MCQ କରିବା ପାଇଁ କିଛି କଷ୍ଟ ହେବ ନାହିଁ। ତେଣୁ ଆମେ ସିରିଏଲ୍ ୱାଇଜ୍ ମୁଁ ପାର୍ଟ 1, ପାର୍ଟ 2 କରିକି ଏମିତି ପୁରା ଟୋଟାଲ୍ ସବଜେକ୍ଟ ଆପଣମାନଙ୍କୁ ବୁଝେଇଦେବି। ତେଣୁ ଆମେ ଏଇ ଶିକ୍ଷାର୍ଥୀର ବିକାଶକୁ ବୁଝିବା ପାଇଁ understanding child development, understanding child development। ଦେଖନ୍ତୁ, ଏଇଟା ପୁରା ଜେଟି ସିଲାବସ୍ରେ ଆସିଛି। ଯେଉଁ ଯଦି ବି ନନ୍ ଅଫିସିଆଲି ଆସିଛି, ଏଇଟା ଅଫିସିଆଲି ଆସିଯିବ ବୋଲି ଆମେ ଜାଣିଛେ। ତ ତା'ର ପ୍ରଥମ ଚାପ୍ଟର ଅଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ତା'ର ସେଇ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟରୁ ଆମେ କ'ଣ ପାଇବା, ପିଲାମାନଙ୍କ ଶିକ୍ଷାର୍ଥୀର ବିକାଶକୁ ବୁଝିବାରେ ଆମେ କ'ଣ କ'ଣ ପାଇବା, ତା'ର ଗୋଟେ ସର୍ଟ ନୋଟ୍ ମୁଁ କରିଛି, ଦେଖିନେବା। ତା'ର ଉଦ୍ଦେଶ୍ୟ ଗୁଡ଼ାକ କ'ଣ ରହିଛି, ପ୍ରକୃତରେ ଆମେ ଏଇଟା ପଢ଼ିଲେ ଆମେ ତା ଭିତରୁ କିଭଳିଆ କ୍ୱେଶ୍ଚନ୍ ପାଇବା, ଆଉ ସେଇଟା ଆମେ ଜାଣିଗଲା ମାନେ ଆମେ ଜାଣିପାରିବା ଯେ ତା ଦେହରେ MCQ କ'ଣ ରହିବ। ତାପରେ ମୁଁ ସବଜେକ୍ଟ ୱାଇଜ୍, ତା'ର ଚାପ୍ଟର ୱାଇଜ୍ ତା'ର ପାର୍ଟ ଗୁଡ଼ାକ ସବୁ ଆପଣଙ୍କୁ କହିଦେବି। ଫାଷ୍ଟ ଆମେ ତା'ର ଯେଉଁ ଉଦ୍ଦେଶ୍ୟ ଗୁଡ଼ାକ ରହିଛି, ସେଗୁଡ଼ାକ ଆମେ ଟିକେ ଦେଖିନେବା। ବିକାଶର ଅର୍ଥ, ବିକାଶର ମୂଳ ନୀତି ଗୁଡ଼ିକ କହିପାରିବା। ବିକାଶର ଅର୍ଥ କ'ଣ, ଆମେ ଏଇ ଚାପ୍ଟରରେ ପଢ଼ିବା କ'ଣ ଆମେ ନା ବିକାଶର ଅର୍ଥ, ତାର ମାନେ କ'ଣ ବିକାଶର, ଆଉ ମୂଳ ନୀତି ଗୁଡ଼ିକ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ। ବର୍ତ୍ତମାନ ମୁଁ ଉଦ୍ଦେଶ୍ୟ ଗୁଡ଼ା କହିଲା ପରେ ନେକ୍ସଟ କ୍ଲାସ୍ ହିଁ ବିକାଶର ମୂଳ ନୀତି ଆସିବ। ତାପରେ ନେକ୍ସଟ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ବିକାଶର ଲକ୍ଷଣ ଗୁଡ଼ିକର ଉଦାହରଣ ଦେଇପାରିବା ଆମେ। ଦେଖନ୍ତୁ, ଏ ବିଷୟରେ ଜାଣିଗଲେ ପିଲାଟିର ଆବେଗିକ କ'ଣ, ସାମାଜିକ, ନୈତିକ ବିକାଶ କ'ଣ ରହୁଛି ବୋଲି ଆମେ ଜାଣିଗଲେ କ'ଣ କରିବା ନା ଏହାର ଉଦାହରଣ ଗୁଡ଼ିକ ଆମେ ନିଜେ ଦେଇପାରିବା। ପିଲାଙ୍କୁ ବୁଝିବାରେ ବଂଶାନୁକ୍ରମ, ପରିବେଶ ଗୁରୁତ୍ୱ ବୁଝିପାରିବା ଓ କହିପାରିବା। ପିଲାଙ୍କୁ ଆମେ ବୁଝିବାରେ ବଂଶାନୁକ୍ରମ, ତାଙ୍କର ବଂଶାନୁକ୍ରମ କ'ଣ ଇଫେକ୍ଟ ପକାଉଛି, ପରିବେଶ କ'ଣ ଇଫେକ୍ଟ ପକାଉଛି, ତା ଭିତରେ ବିଦ୍ୟାଳୟ କ'ଣ ଇଫେକ୍ଟ ପକାଉଛି, କିଏ କ'ଣ ବି ଇଫେକ୍ଟ ପକାଉଛି, ସେଗୁଡ଼ିକ ଆମେ ମଧ୍ୟ ଜାଣିପାରିବା। ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଚିହ୍ନଟ କରିବା। ଶିକ୍ଷାର୍ଥୀର ବିକାଶକୁ କିଏ କିଏ ତାର ଇଫେକ୍ଟ ପକାଉଛି ତା ଉପରେ, ଆମେ ସେଗୁଡ଼ିକ ମଧ୍ୟ ଚିହ୍ନଟ କରିପାରିବା। ତା ଦ୍ୱାରା କି ଆମେ କିଛି MCQ question ମଧ୍ୟ ପାଇବା। ଦେଖନ୍ତୁ, ଟପିକ୍ ୱାଇଜ୍ ସବୁଗୁଡ଼ିକ ଆମେ ଯଦି ଆନାଲିସିସ୍ କରିକି ବୁଝିଦେବା ଠିକ୍ସେ, ତାପରେ ଆମକୁ MCQ କରିବାକୁ କିଛି ବି କଷ୍ଟ ହେବ ନାହିଁ। କାହିଁକିନା ଯେତେବେଳେ ଆମେ ନିଜେ ଜାଣିପାରିବା, ତ ଏଠି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ପ୍ରଥମେ ଆମେ ନିଶ୍ଚିତ ଭାବରେ ବୁଝିବା ଦରକାର ଯେ ଏ ସବଜେକ୍ଟ, ଏ ଚାପ୍ଟରରେ କ'ଣ ଅଛି। ଏ ସବଜେକ୍ଟ CDPର ପ୍ରଥମ ଚାପ୍ଟର ଅଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ତା ଦେହରେ କ'ଣ ଅଛି, ଆମେ କ'ଣ ଜାଣିବା ତା ଦେହରେ। ଆମେ ଯଦି କ'ଣ ଜାଣିବା, ଜାଣିଯିବା, ତାହେଲେ ଆମକୁ ଚାପ୍ଟର ୱାଇଜ୍ କଭର କରିକି ଯିବା ପାଇଁ ସହଜ ହେଇଯିବ। ତାପରେ ଆମେ କ'ଣ ଜାଣିବା? ବିକାଶରେ ଆସୁଥିବା ବାଧା ଗୁଡ଼ିକ ଚିହ୍ନଟ କରିବା। କ'ଣ କ'ଣ ପ୍ରକୃତରେ କିଛି ଜିନିଷର ପଜିଟିଭ୍ ଥାଏ, କିଛି ଜିନିଷର ନେଗେଟିଭ୍ ଥାଏ। ଏଇ ଯେଉଁ ବାଧା ଗୁଡ଼ିକ ଆମେ ଜାଣିଲେ, ଯେଉଁ ନେଗେଟିଭ୍ କ୍ୱେଶ୍ଚନ୍ ଆସେ MCQ ଗୁଡ଼ିକ, ସେଗୁଡ଼ିକ ଆମେ ସଲ୍ଭ କରିପାରିବା। ତାପରେ ବିକାଶରେ ଆସୁଥିବା ବାଧା ଗୁଡ଼ିକ ଚିହ୍ନଟ କରି ଏହାର ଦୂରୀକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା। ଆମେ କ'ଣ କରିବା ନା ଏହାର ଦୂରୀକରଣ ପାଇଁ ତାର ପଦକ୍ଷେପ ଗୁଡ଼ିକ ମଧ୍ୟ ଆମେ ନେଇପାରିବା। ନେକ୍ସଟ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଯେ ଏହାର ଉଦ୍ଦେଶ୍ୟ ଜାଣିଲା ପରେ ଆମେ ଫାଷ୍ଟ ବୃଦ୍ଧି ଆଉ ବିକାଶକୁ କଭର କରିବା। ନେକ୍ସଟ ଏଇ ଦୁଇଟା ଯାକ ଜାଣି ସାରିଲା ପରେ, ଏ ଦୁଇଟା ଯାକ ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନିହାତି ଭାବରେ ଏଥିରେ। ଏଗୁଡ଼ିକ ଖାଲି CT OT, sorry, JT, OTET ଏମାନଙ୍କ ପାଇଁ ନୁହଁ କି CTET ପିଲାମାନଙ୍କ ପାଇଁ ନୁହଁ, ବଲ୍କି ଯେଉଁମାନେ DElEd ବର୍ତ୍ତମାନ କରୁଛନ୍ତି, ଯେଉଁ DElEd ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉପାଦେୟ। କ'ଣ ଅଛି ଦେଖନ୍ତୁ, ବୃଦ୍ଧିର ତାର ଡେଫିନେସନଟା, ଶରୀର କିମ୍ବା ଶରୀରର କୌଣସି ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ବୃଦ୍ଧି କହନ୍ତି। ମନେ ରଖିବେ, ଆସିପାରିବ କ୍ୱେଶ୍ଚନ୍, ନିହାତି ଆସିବ, ବୃଦ୍ଧି କାହାକୁ କହନ୍ତି DElEd ପିଲାମାନଙ୍କ ପାଇଁ। ତ ଏଇଠି ବି କ୍ୱେଶ୍ଚନ୍ ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ହେଇପାରିବ। ଶରୀର କିମ୍ବାର କୌଣସି ଅଙ୍ଗର ବର୍ଦ୍ଧିତ ପ୍ରସାରିତ ଅବସ୍ଥାକୁ କ'ଣ କୁହାଯାଏ? ବିକାଶ ଦେଇଥିବ, ବୃଦ୍ଧି ଦେଇଥିବ, ଆମେ ଅନୁମାନିକା ଠିକ୍ସେ ନ ଜାଣିଥିଲେ ଆମେ ଗୋଟେ MCQ କରିବା କେମିତି? ତ ଏଟାକୁ ଆମେ ଠିକ୍ସେ ବୁଝିଲେ ଯାଇ ଜାଣିପାରିବା ବୃଦ୍ଧି ଆଉ ବିକାଶ ଭିତରେ କ'ଣ। ବହୁତ ପିଲା ଜାଣିକି ବି ବୃଦ୍ଧି ଆଉ ବିକାଶରେ କ'ଣ କରନ୍ତି ନା ଫରକ ଜାଣି ନ ପାରିକି ଆନ୍ସର୍ ଏକା ଭଳି କରିଦିଅନ୍ତି, ଅର୍ଥାତ୍ ବୃଦ୍ଧି ଜାଗାରେ ବିକାଶ, ବିକାଶ ଜାଗାରେ ବୃଦ୍ଧି ଲେଖିଦିଅନ୍ତି। ବିକାଶର ଡେଫିନେସନ୍ କ'ଣ ରହିବ? ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ, ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ଦେଖନ୍ତୁ, ଶାରୀରିକ ପରିପକ୍ୱନ ଅର୍ଥାତ୍ ଫିଜିକାଲି ଯେଉଁ ମେଚ୍ୟୁର୍ଟା ଆମେ ହୁଅନ୍ତି ଅନୁଭୂତି ଫଳରେ, ଅନୁଭୂତି ତଥା ଆମେ ବହୁତ କଥା ଶିଖନ୍ତି, ବହୁତ କଥା ଦେଖନ୍ତି, ଆମର ଅନୁଭୂତି ହୁଏ। ଶିକ୍ଷାର୍ଥୀର ଯେଉଁ ଧାରାବାହିକ ନା କି ଆଜି ଆମେ ଏଇଟା କଲେ ତାର ଆଜି ଆମେ ପ୍ରଥମ ପଢ଼ିଲେ, ତାପରେ ଆମେ ସପ୍ତମ ଡାଇରେକ୍ଟ ପଢ଼ିଯିବା, ସେମିତି ନୁହେଁ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଚାଲିବ। ସେଇଭଳି ଧାରାବାହିକ ଭାବରେ ଉନ୍ନତିଶୀଳ ତଥା ଉନ୍ନତିଶୀଳ, ଦେଖନ୍ତୁ ଅଧୋଗତି ହେବନି, ଉନ୍ନତି ହେବ, ଉନ୍ନତିଶୀଳ, ପ୍ରଗତିଶୀଳ। ପ୍ରଗତିଶୀଳ ଏଇଟା କିଛି ମାନେ ନେଗେଟିଭ୍ ନୁହଁ, ଗୋଟେ ପୁରାପୁରି ପଜିଟିଭ୍ ୱେରେ ଯାଉଛି। ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ବିକାଶ କୁହାଯାଏ। ତେଣୁ ଏଇ ବିକାଶର ମୂଳ ନୀତି ବା ଅଛି, ଆର ନେକ୍ସଟ ଚାପ୍ଟର ଆସିବ। ନେକ୍ସଟ ଯେଉଁଟା ଆମେ ପଢ଼ିବା ସେଟାର ବିକାଶର ମୂଳ ନୀତି ବା ବିଧି। ଟିକେ ଟିକେ ମୁଁ ଖାଲି ଆପଣମାନଙ୍କୁ କହିଦେଉଛି। ବିକାଶର ବୃଦ୍ଧି ଉପରେ ନିର୍ଭର କରିଥାଏ। ବିକାଶ ବଂଶଗତ ଓ ପରିବେଶ ପ୍ରକାର ପ୍ରଭାବ ଉପରେ ପର୍ଯ୍ୟବସିତ, କାହିଁକି ନା ସେ ନିଶ୍ଚିତ ବଂଶଗତ ହେବ। ତେଣୁ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ନିହାତି ଭାବରେ ଆଗକୁ ଆଗକୁ ଯିବ। ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର। ଯଦି କୌଣସି ପିଲାର ବିକାଶ ନ ହେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ଅଛି, ସେଟାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରତ୍ୟେକ ପିଲାର ବିକାଶର ଧାରା ସ୍ୱତନ୍ତ୍ର, ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ମଣିଷଙ୍କର ଭିନ୍ନ ଭିନ୍ନ ଟାଇପ୍ର ଥାଏ, ସ୍ୱତନ୍ତ୍ରତା ଥାଏ। ତ ସମସ୍ତଙ୍କର ବିକାଶର ଧାରା ମନେ କରାଯାଉ ଗୋଟେ ପିଲାଟେ ଏଇଥରେ ଟିକେ ଡେଙ୍ଗା ହେଇଗଲା, କିଛି ପିଲା ଅଛନ୍ତି +2 ଗଲାବେଳକୁ ଡେଙ୍ଗା ହେଇଯାଉଛନ୍ତି। ଶାରୀରିକ କ୍ଷେତ୍ରରେ ଏଇଟା ବୃଦ୍ଧି ହେଉଛି। ତ ବିକାଶରେ ମାଇଣ୍ଡ ମେଚୁଅର୍ କଥା ବିକାଶକୁ ଇଫେକ୍ଟ ପକାଏ। ଯେଉଁ ଅଷ୍ଟମ କ୍ଲାସ୍ରେ ଜଣଙ୍କର ନଲେଜ ଭଲ ଥିଲା, ଟେନ୍ଥରେ ତାର ନଲେଜ ଭଲ ହେବ, ସେମିତି କିଛି କହିହେବନି। କେତେବେଳେ ତାର ନଲେଜର ଡିଫରେନ୍ସେସ୍ ଆସିବ କି କେତେବେଳେ ସେ ଏଇଟାକୁ ବୁଝିପାରୁଛି, କାଲି ଏଇଟା ବୁଝିପାରିବ ନପାରିବ। ଆଉ ଦେଖନ୍ତୁ, ବିକାଶ ସେଇଟା ହେବ ଯେତେବେଳେ ସିଏ ଆଜି ଅଳ୍ପ ବୁଝିଛି, କାଲି ବହୁତ ବୁଝିବ, ସେଇଟାକୁ ହିଁ ବିକାଶ କୁହାଯିବ। ନା କି ସେ ଆଜି ଅଧିକ ବୁଝିପାରୁଥିଲା, କାଲିକି କମ୍ ବୁଝୁଛି, ବୁଝିପାରୁନି, ଅନ୍ୟମନସ୍କ ରହୁଛି, ସେଇଟା ତାର କିଛି ପ୍ରୋବ୍ଲେମ୍ ହେଉଛି ବୋଲି ସେ ସେମିତି ରହୁଛି। ତାର ସେଇଟା ପ୍ରକୃତରେ ବିକାଶ ନୁହେଁ, ସେଇଟା ବାଧାପ୍ରାପ୍ତ କରାଉଛି ବିକାଶର କିଛି ବି ତାକୁ। ସେଗୁଡ଼ିକ ଆମେ ନିଶ୍ଚିତ ଭାବରେ ପଢ଼ିବା। ଖାଲି ମୁଁ ଏମିତି ପର୍ଯ୍ୟାୟକ୍ରମେ ଟିକେ ଟିକେ ଆପଣମାନଙ୍କୁ କହିଦେଉଛି। ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ନିଶ୍ଚିତ ଭାବରେ ଧାରାବାହିକ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ବିକାଶ ପ୍ରଥମେ ପ୍ରଥମେ କ'ଣ ହୁଏ ନା, ପ୍ରଥମେ ପ୍ରଥମେ ବିକାଶ ସ୍ପିଡ଼ ସ୍ପିଡ଼ ହୁଏ। ଦେଖିବେ ଛୋଟବେଳେ ଛୋଟ ପିଲାମାନଙ୍କୁ ଆମେ ଯାହା କହିଥିବା ସେ ବହୁତ ଭଲ ଭାବରେ ମନେ ରଖିଦେଇଥିବେ, ଯେଉଁଟାକି ଆମେ ଟିକେ ପିଲା ବଡ଼ ହେଇଗଲା ବେଳକୁ ତାଙ୍କୁ ଆଉ ଟିକେ କଷ୍ଟ ହୁଏ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାପରେ ବିକାଶ ମଧ୍ୟରେ ସମ୍ପର୍କ ଭଲ ଥାଏ, ନିବିଡ଼ତା ଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଏ। ଏଇଟା ବୃଦ୍ଧିର। ଦେଖ, ବିକାଶ ଯେଉଁ ହିସାବରେ ହେଉଛି, ଯେଉଁଭଳି ବେଗରେ ହେଉଛି, ବୃଦ୍ଧି ଯେ ସେଇଭଳି ବେଗରେ ହେବ ତାର କିଛି ମାନେ ନାହିଁ। ଆମେ ବହୁତ ଏକ୍ସେପସନ୍ ଦେଖିଛନ୍ତି। ତେଣୁ ଦେଖନ୍ତୁ, ତାର ଗୋଟେ ଆମେ ନେକ୍ସଟ ଆଗକୁ ପଢ଼ିବା। ମୁଁ ତ ଏମିତି କ୍ଲାସ୍ କରି କରିକା ଯିବି ଆଗକୁ ଆଗକୁ। ଆଜି ଖାଲି ତାର ଉଦ୍ଦେଶ୍ୟ ଗୁଡ଼ାକ ଆପଣମାନଙ୍କୁ କହିଦେଉଛି। ତେଣୁ କେଉଁ ପିଲାର IQ କେତେ ରହିଲେ ସେ ଗଡ଼୍ ଗିଫ୍ଟେଡ଼ ବୋଲି ତାକୁ କୁହାଯାଇ ଯିବ, କି କେଉଁ ପିଲା କେଉଁ ସମୟରେ କ'ଣ କରିବା ଉଚିତ, କିଏ ଯଦି ଅଧିକ କରୁଛି ତାକୁ କ'ଣ କୁହାଯିବ, ସେ ବିଷୟରେ ଆମେ ଭଲସେ ଆନାଲିସିସ୍ କରିବା। ପ୍ରଥମେ ଆପଣମାନେ ବୁଝନ୍ତୁ ଯେ ଏଇ ଯେଉଁ ସବଜେକ୍ଟ, ଏଇ ଯେଉଁ ଚାପ୍ଟରଟି ଆମର ଅଛି CDPରେ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଯେଉଁ ଅଛି, ସେଇଟାର କ'ଣ ଉଦ୍ଦେଶ୍ୟ, କ'ଣ ନେଲେ ଆମେ ତାକୁ ସେଇ ଚାପ୍ଟରଟାକୁ କଭର୍ କରିପାରିବା। ତ ଧନ୍ୟବାଦ, ସବସ୍କ୍ରାଇବ୍ କରିବେ।